ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟର ସମସ୍ତ ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳର କ୍ଷମତା ଦେଇଛନ୍ତି। କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ସରପଞ୍ଚ ବିଚିତ୍ର ନାୟକ ନେଇଛନ୍ତି ଚରମ ନିଷ୍ପତ୍ତି। ଜିଲ୍ଲାପାଳ ମାନ୍ୟତା ପାଳନ କରିବା ସାଙ୍ଗକୁ ନିଜ ପଞ୍ଚାୟତକୁ କରୋନା କବଳରୁ ରକ୍ଷା କରିବା ପାଇଁ 48 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଛନ୍ତି। ଏହା ସହ ପ୍ରତ୍ୟେକ ଗାଁକୁ ସାନିଟାଇଜିଂ କରିବା ସାଙ୍ଗକୁ ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ ସରପଞ୍ଚ।
ଆସନ୍ତା 17/5/2020 ରବିବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ 48 ଘଣ୍ଟା ଧରି ପଞ୍ଚାୟତର ପରିସରରେ ଥିବା ସମସ୍ତ ଗ୍ରାମପଡ଼ା ଓ ଦୋକାନ ବଜାରକୁ ସଟଡାଉନ କରାଯିବ।
ଗାଁ ଲୋକେ ମଧ୍ୟ ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ଶତ ପ୍ରତିଶତ ସମର୍ଥନ କରିବା ସହିତ 8 ଖଣ୍ଡ ଗାଁରୁ ପ୍ରଶଂସାର ସୁଅ ଛୁଟୁଛି।
ଯେହେତୁ ଆମର ସେ ଭଲ ପାଇଁ କରୁଛନ୍ତି। ଆମର ବର୍ତ୍ତମାନ କୋଭିଡ଼-19ର ଯେଉଁ 41 ଜଣ ଲୋକ ସୁରାଟ ଆମର ଓଡ଼ିଆ ଯେଉଁ ପ୍ରବାସୀ ଆସିଛନ୍ତି, 41 ଜଣ ତାଙ୍କ ରହିଛନ୍ତି। ତେଣୁ ମାର୍କେଟ ବନ୍ଦ କଲେ ଆମର ସାନିଟାଇଜର ହେବ, ଜୀବାଣୁ ମୁକ୍ତ ହେବ। ତେଣୁକରି ଲୋକଙ୍କର ଭଲ ପାଇଁ ସେ 2 ଦିନ ସଟଡାଉନ୍ କରୁଛନ୍ତି। ଆମେ ବି ତାଙ୍କୁ ସାହାଯ୍ୟ କରିବୁ।
ଆମର ଏଇ ଯେଉଁ କରୋନା ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି, ସେଥିପ୍ରତି ଆମ ସରପଞ୍ଚ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏଇ ରୋଗକୁ କେମିତି ରୋକିବେ, ସେଥିପାଇଁ ସଟଡାଉନ୍ ଘୋଷଣା କରିଛନ୍ତି। ଗାଁ ଗହଳିକି ପୁରା ସଟଡାଉନ୍। ଆମେ ସମସ୍ତେ ସହଯୋଗ କରିବୁ ସରପଞ୍ଚକୁ।
ଏନେଇ ସରପଞ୍ଚଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ନାୟକ।
କରୋନା ମହାମାରୀ ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଉଗ୍ର ରୂପ ନେଉଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ 25 ଗୋଟି ପଞ୍ଚାୟତ ମଧ୍ୟରେ ପ୍ରଥମ କରି କାଦୁଆ ସରପଞ୍ଚ ବିଚିତ୍ର ନାୟକ ନେଇଛନ୍ତି ଏକ ଚରମ ନିଷ୍ପତ୍ତି। ଜିଲ୍ଲାପାଳ ମାନ୍ୟତା ପାଳନ କରିବା ସହିତ ନିଜ ପଞ୍ଚାୟତକୁ କରିଛନ୍ତି ସଟଡାଉନ୍ ଘୋଷଣା। ଆସନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କ'ଣ ରହିଛି ଆଜ୍ଞା ଏହାର ଉଦ୍ଦେଶ୍ୟ, ଆଉ କେତେ ଗୋଟି ଗାଁକୁ ନେଇକି ଆପଣ ଗଠନ ହେଇଛି ଏଇ ପଞ୍ଚାୟତ, ତ କେମିତି ମାନେ ତୁଲାଉଛନ୍ତି ଆପଣଙ୍କର ମାନେ ଯେଉଁ ଜିଲ୍ଲାପାଳ ମାନ୍ୟତା?
ସାର୍, ଏଇଠି ଆମର କାଦୁଆ ପଞ୍ଚାୟତ 6ଟା ରେଭିନ୍ୟୁ ଭିଲେଜକୁ ନେଇକି ଗଠିତ ଏବଂ 6ଟା ରେଭିନ୍ୟୁ ଭିଲେଜରେ 12 ଖଣ୍ଡ ଗାଁ ଏବଂ ଏଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଖାପାଖି 6ଟି କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯାଇଛି ଏବଂ 6ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ 45ରୁ ଏବେ ଓଡ଼ିଆ ପ୍ରବାସୀ ଭାଇମାନେ ଆସିକି ଅଛନ୍ତି। ଏବଂ ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନେ ଆସିକି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାଙ୍କର ଯେଉଁ ପରିବାରର ଭାଇ ହଉ କିମ୍ବା ପୁଅ ହଉ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ଯିଏ ବି ଆସିକି ଦେଖା କରିବାକୁ ଯାଉଛନ୍ତି ହେରି, ଆମେ କେତେବେଳେ ଅଜାଣତରେ ମଧ୍ୟ ଦେଖା କରିବାକୁ ଯାଉଛନ୍ତି। ଏମିତି ଆମେ ବହୁତ ଥର ଫିଲ୍ କରୁଛୁ ମଧ୍ୟ। ଆମେ ନିଷ୍ପତ୍ତି ନେଇଛୁ ସଟଡାଉନ୍ ବେଳେ ପ୍ରତ୍ୟେକ ଯେଉଁ ସର୍ବସାଧାରଣ ଜାଗା ଗୁଡ଼ିକ ସାନିଟାଇଜର ବା ଜୀବାଣୁମୁକ୍ତ କରିବା ପାଇଁ ଆମେ ସଟଡାଉନ୍ କରିଛୁ।
ସାର୍, ଗାଁ ଲୋକ କିଛି ମାନୁଛନ୍ତି ଏଇ ସଟଡାଉନ୍ ଘୋଷଣାଟାକୁ?
ହଁ, ଗାଁ ଲୋକ ପଞ୍ଚାୟତବାସୀ ସମସ୍ତେ ମାନୁଛନ୍ତି। କିଛି ଅମାନିଆ ମଧ୍ୟ ଏ ଭିତରେ ଅଛନ୍ତି, କିନ୍ତୁ ଅମାନିଆମାନଙ୍କୁ ବୁଝେଇକି ସୁଝେଇକି ସେମାନଙ୍କୁ ମଧ୍ୟ ବୁଝାଯାଉଛି ଏବଂ ସେମାନେ ମଧ୍ୟ ବୁଝୁଛନ୍ତି।
ଗାଁ ଲୋକ କେତିକି ସପୋର୍ଟ କରୁଛନ୍ତି ଆଜ୍ଞା? ବର୍ତ୍ତମାନ ସଟଡାଉନ୍ ଘୋଷଣା କଲେ ସେମାନେ କେମିତି ଆଣିବେ ସେମାନଙ୍କ ଘରକୁ ପନିପରିବା ହଉ, ରାସନ ସାମଗ୍ରୀ ହଉ?
ମୁଖ୍ୟ କଥା ହେଲା ସଟଡାଉନ୍ ପରେ ତ ସେମାନେ ବାହାରକୁ ବାହାରି ପାରନ୍ତି, ସେୟା ବି ଆମେ ଜାଣିଛୁ। ତା ପାଇଁ ଆମେ ଆମର ଯେଉଁ ଭଲେଣ୍ଟିୟର ପିଲାମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ପ୍ରତ୍ୟେକ ସୁବିଧା, ଯେମିତି ମେଡ଼ିକାଲ କ୍ଷେତ୍ରରେ ହେଉ କିମ୍ବା କୌଣସି କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ଫୋନ୍ ନମ୍ବର ବି ରଖାଯାଇଛି ଏବଂ ପଞ୍ଚାୟତକୁ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ସେମାନଙ୍କୁ ଯେ ଯଦି ଅତ୍ୟାବଶ୍ୟକ ଦରକାର କିଛି ରହିଲା, ଯଦି ମେଡ଼ିକାଲ ସିଷ୍ଟମ୍ ରହିଲା, କିଛି କଥା ରହିଲା, ତାହେଲେ ସେ ପଞ୍ଚାୟତର ଯୋଗାଯୋଗ କରିକି ମଧ୍ୟ ସେ ଅନୁମତି ନେଇକି ଯାଇପାରିବେ। ଏବଂ ଆମେ ଆଉ ଗୋଟିଏ ଭାବନା ମଧ୍ୟ ସୁନ୍ଦର ଭାବରେ କରୁଛୁ, ଯେଉଁମାନେ ଆଗରୁ ଆମର ଫ୍ରି କିଚେନ୍ ସାର୍ ହେଉଥିଲା, ସେଇଟା ଜାଣିଥିବେ। ତ ଫ୍ରି କିଚେନ୍ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନେ ପାଇଁ ରୋଷେଇ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ସେମାନଙ୍କ ପାଇଁ ଘରେ ନେଇ ମଧ୍ୟ ପହଞ୍ଚେଇ ଦେବୁ ରୋଷେଇ ସେମାନେ
କେତେ ଘଣ୍ଟା ମାନେ ସଟଡାଉନ୍ କେତେ ଘଣ୍ଟା ପାଇଁ, କେତେ ଘଣ୍ଟା ରୋଷେଇ?
48 ଘଣ୍ଟା, ଶୁକ୍ରବାର ସକାଳ 7ଟାରୁ ରବିବାର ସକାଳ 7ଟା ପର୍ଯ୍ୟନ୍ତ।
ତ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ଆମର 25 ଗୋଟି ପଞ୍ଚାୟତ ଭିତରେ, ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ପଞ୍ଚାୟତ ଭିତରେ, ତାହା ଆମର 25 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରୁଛି। କାଦୁଆ ପଞ୍ଚାୟତରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।